ଆଜି କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ଯୁବ ସଂଗଠନ ଡିସ୍କଭର କଳାହାଣ୍ଡି ୟୁଥ୍ ଅର୍ଗାନାଇଜେସନ ତରଫରୁ ସଂଗଠନର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ସୁନୀଲ ମୁଣ୍ଡ, ଜିଲ୍ଲା ଉପସଭାପତି ଶ୍ରୀ ରାଜେଶ ମହାରଣାଙ୍କ ନେତୃତ୍ୱରେ ଭବାନୀପାଟଣା ମ୍ୟୁନିସିପାଲିଟିର ତିନିଟି ଯାତ୍ରୀ ବିଶ୍ରାମଗାର ମା ମାଣିକେଶ୍ୱରୀ ଛକ, ହିଲଟାଉନ, ନକଟିଗୁଡ଼ାକୁ ସଫେଇ କରାଯାଇଥିଲା। ଏହି ବିଶ୍ରାମଗାର ସବୁ ଅଳିଆ ଓ କାନ୍ଥମାନଙ୍କରେ ବିଭିନ୍ନ ପୋଷ୍ଟର ଆଦି ଭରପୁର ହୋଇ ରହିଥିଲା। କେତେକ ଜାଗାରେ ପଶୁପକ୍ଷୀ ମଧ୍ୟ ମଳତ୍ୟାଗ କରିଥିଲେ। ଏହା ପ୍ରତି କେହି ମଧ୍ୟ ଧ୍ୟାନ ଦେଉନଥିଲେ। ଏଣୁ ଆଜି ସଂଗଠନ ତରଫରୁ ସକାଳ 7ରୁ 11ଟା ପର୍ଯ୍ୟନ୍ତ ଏହି ବିଶ୍ରାମଗାର ଗୁଡ଼ିକୁ ସଫେଇ କରାଯାଇଥିଲା। ଏହି ସ୍ୱଚ୍ଛ କଳାହାଣ୍ଡି ଅଭିଯାନରେ ସଂଗଠନର ଉପଦେଷ୍ଟା ଶ୍ରୀ ଶିବଶଙ୍କର ମୁଣ୍ଡ, କୋଷାଧ୍ୟକ୍ଷ ଧନଞ୍ଜୟ ତିୱାରୀ, ଉପକୋଷାଧ୍ୟକ୍ଷ ସୁଶାନ୍ତ ବିଷୋୟୀ, Organising secretary Motilal Shah, joint secretary Tuna Thakur, ସହସାଧାରଣ ସମ୍ପାଦକ ଗିରିଧାରୀ ଆଚାରୀ, ଦୁର୍ବଦଳ ସିଂ, ସଦସ୍ୟ ପରମେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହି ସଫେଇ ଅଭିଯାନକୁ ସଫଳ କରିଥିଲେ। ଆଗକୁ ମଧ୍ୟ କଳାହାଣ୍ଡି ଜିଲ୍ଲା ପାଇଁ ଯୁବ ସଂଗଠନ ତରଫରୁ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପମାନ ନିଆଯିବ ବୋଲି ସଂଗଠନର ଅଧ୍ୟକ୍ଷ ଶ୍ରୀ ସିତୁନ ମେହେର କୁହନ୍ତି। Bureau report, Kalahandi TV.